ସ୍କୁଲରେ ଶିକ୍ଷାଦାନ ବେଳେ ମୋବାଇଲ ଫୋନରେ ବ୍ୟକ୍ତିଗତ କଥା ହୋଇପାରିବେନି ଶିକ୍ଷକ। ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏହି ନୂଆ ଗାଇଡଲାଇନ, ଏହି ଗାଇଡଲାଇନ ଜାରି କରାଯାଇଛି। ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ନ ହେବା ଉଦ୍ଦେଶ୍ୟରେ ଏଭଳି ଗାଇଡଲାଇନ ଜାରି କରାଯାଇଥିବା କୁହାଯାଇଛି। ଏନେଇକି କିଛି ମାସ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ପୁଣି ସେହି ନିୟମାବଳୀକୁ ଦୋହରାଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଶେଷ କରିକି ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍ରେ ମୋବାଇଲରେ ବ୍ୟକ୍ତିଗତ କଥା ହୋଇପାରିବେନି ବୋଲି ଗାଇଡଲାଇନ ଜାରି ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଟିକେ ସବିଶେଷ ସୂଚନା ଦିଅନ୍ତୁ ଗାଇଡଲାଇନ ସମ୍ପର୍କରେ, କ'ଣ ଏକ୍ଜାକ୍ଟଲି ଗାଇଡଲାଇନ ରହିଛି ଏବଂ ଆକୁ ନେଇକି ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆଜିର ଦିନରେ ମୋବାଇଲ ଆମର ଜୀବନଚର୍ଯ୍ୟା ଭିତରେ ଏକ ଅଙ୍ଗ ହୋଇଯାଇଛି। କେଉଁଠି ନା କେଉଁଠି ମୋବାଇଲ ଅନଧିକୃତ ଭାବେ ସବୁ ସମୟରେ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି। କିନ୍ତୁ ଏହାର ପ୍ରଭାବ ଯେତେବେଳେ ଶିକ୍ଷାଦାନ ଉପରେ ପଡ଼େ, ସେତେବେଳେ ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଥାନ୍ତି। ୟାକୁ ଦୃଷ୍ଟିରେ ରଖିକି ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ପାଠପଢ଼ା ସମୟରେ ମୋବାଇଲ ବ୍ୟବହାର କରିବେ ନାହିଁ। ମୁଁ ବର୍ତ୍ତମାନ ରହିଛି ଡିଓଙ୍କ ଚାମ୍ବର, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଯେଉଁ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି, ନୋଟିସ୍ ଆପଣ ଜାରି କରିଛନ୍ତି, ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ?
ହଁ, ମାନେ actually teaching learning process hamper ନ ହେବା ପାଇଁ ଏଇଟା ହିଁ ଏଇ ଅର୍ଡ଼ର ମୁଁ କରିଛି ଏଇଟା।
କ'ଣ ଅର୍ଡ଼ର ରହିଛି?
ହଁ, ସେଇଟା ସେମାନେ କ୍ଲାସରୁମ୍ରେ ମୋବାଇଲ ୟୁଜ୍ କରିପାରିବେ ନାହିଁ। ସେମାନେ ସ୍କୁଲକୁ ଆଣିବେ, ବଟ୍ କ୍ଲାସରୁମ୍ ଯେଉଁ 40 ମିନିଟ୍ସ ପଢ଼ାଉଛନ୍ତି, ସେଇ ସମୟରେ ସେମାନେ ୟୁଜ୍ କରିପାରିବେନି। ସପୋଜ୍ କିଛି ରିଙ୍ଗ ହେଲା, ଫୋନ୍ ଆସିଲା, ତାହେଲେ ସେ ବାହାରକୁ ଯିବେ, କଥା ହେବେ, ତା ସହିତ ପିଲାମାନେ ବି ମଧ୍ୟ ଡିଷ୍ଟର୍ବ ହେବେ। ତେଣୁ ସେତିକି ସମୟ 40 ମିନିଟ୍ସରୁ ହିଁ ନଷ୍ଟ ହେଇଗଲା। ତେଣୁ ତାକୁ ହିଁ ରୋକିବା ପାଇଁ ଏଇ ବ୍ୟବସ୍ଥା କରାହେଇଛି।
ତ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ପଦକ୍ଷେପ ନେଲେ, ନିର୍ଦ୍ଦିଷ୍ଟ କିଛି ସ୍ପେସିଫିକ୍ ଆଲିଗେସନ୍ ଆସିଥିଲା ନା ଆପଣ କୌଣସି ଭିଜିଟ୍ କଲା ସମୟରେ ଏମିତି କିଛି ଦୃଶ୍ୟ ଆପଣଙ୍କ ନଜରରେ ପଡ଼ିଲା, ଯେଉଁଥିପାଇଁ ଏଭଳି ପଦକ୍ଷେପ ନିଆଗଲା?
ହଁ, ଭିଜିଟ୍ କଲା ସମୟରେ ମୁଁ ବି ଦେଖିଛି ଏବଂ କାମ ସେମିତି ବି ଆସିଛି ଗୋଟେ ଦୁଇଟା ସେମିତି ଆଲିଗେସନ୍, ଯେଉଁଥିପାଇଁ କି ଏଇଟା କରାହେଇଛି।
ଆଚ୍ଛା, କିନ୍ତୁ ସେମାନେ ମୋବାଇଲ ନେଇପାରିବେ?
ହଁ, ସ୍କୁଲକୁ ନେଇପାରିବେ, ସ୍କୁଲକୁ ନେଇପାରିବେ, କିନ୍ତୁ କ୍ଲାସରୁମ୍କୁ ସେମାନେ ନେବେ ନାହିଁ ବୋଲି କୁହାହେଇଛି।
ଆଚ୍ଛା, ଭାବୁଛନ୍ତି ଏହାର ଇଏ ଆକୁ କିନ୍ତୁ କେମିତି ଚେକ୍ କରାଯିବ, ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ ରୁମ୍କୁ ନେଇକି ଯାଉଛନ୍ତି ନା ନାହିଁ?
ହଁ, ଆମେ ତ ଏଇଟା ଇସ୍ୟୁ କରିଛୁ। ମୁଁ ଭାବୁଛି ମୋର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିହାତି ଏହାକୁ ମାନିବେ। ସମସ୍ତେ ତ ସେମିତି ୟୁଜ୍ କରୁନାହାନ୍ତି, ଯେଉଁମାନେ ହିଁ କରୁଛନ୍ତି ନିଶ୍ଚିତ ଭାବରେ ତାକୁ ମାନିବେ। ତା ସହିତ ଆମର ବି ମନିଟରିଂ ଟିମ୍ ବି ଅଛନ୍ତି, CRCC ମାନେ ବି ଅଛନ୍ତି, ABO ମାନେ ଅଛନ୍ତି, BO ଅଛନ୍ତି, ଆଉ ଦୁଇ ଜଣ ADO ବି ଅଛନ୍ତି, ମୁଁ ବି ଅଛି। ଆମେ ସମସ୍ତେ ବି ଭିଜିଟ୍ କରିବୁ। ଭିଜିଟ୍ କଲାବେଳେ ବି ସେଇଟା ନିହାତି ଭାବରେ ମୁଁ ଭାବୁଛି ଚେକ୍ ହେଇପାରିବ।
କେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଇଟା ପ୍ରଯୁଜ୍ୟ ରହିବ?
ହଁ, ବର୍ତ୍ତମାନ 6, 7, 8, 9, 10 ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି। ସ୍କୁଲ ଖୋଲା ହେଇଛି କୋଭିଡ଼ ପ୍ରୋଟୋକଲ୍ ବିହେଭିୟର ମାନେ ମେଣ୍ଟେନ୍ କରିକି। ତେଣୁ ସେଇ ସବୁ କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ହିଁ ପ୍ରଯୁଜ୍ୟ।
ଏବଂ ଏକ୍ସମାସ ହଲିଡେ ପରେ କଡ଼ାକଡ଼ି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରାଯିବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା DO madam କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେବେ ପାଠପଢ଼ା ବ୍ୟାଘାତ ନ ହେବ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାହେଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କ'ଣ ଗାଇଡଲାଇନ୍ ଥିଲା, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।